ଫାଣ୍ଡି ସମ୍ମୁଖ ଦୋକାନରୁ ରାତି ଅଧରେ ଚୋରିକୁ ନେଇ ଫାଣ୍ଡି ଘେରାଉ କଲେ ସ୍ଥାନୀୟ ଲୋକେ।
ଆମର ତ ଏଠି ଫାଣ୍ଡିରେ ଆମ ବଜାରରେ ତିନି ଚାରିଟା ଚୋରି ହେଲାଣି। ଗୋଟେ ମାର୍କେଟରୁ ଲୁଗା ଦୋକାନ 8-9 ଲକ୍ଷ ଟଙ୍କା ଯାଇଥିଲା ଭୁଷା ଦୋକାନରୁ। ତାପରେ ଟ୍ରକ୍ଟା ଚୋରି ହେଇଥିଲା। ଏବେ 2 ଦିନ ତଳେ ଆମର ଜଣେ ଟାୟାର, 13ଟା ଟାୟାର ନେଇଯାଇଛି। ଫୁଟେଜ୍ ବି ମିଳିଛି, ସେ ଯିଏ ନେଇଛି ତିନି ଚାରି ଜଣଙ୍କର ଫୁଟେଜ୍। ଆମେ ପ୍ରଶାସନକୁ ଦାବି କରୁଛୁ ଯେ ଯେକୌଣସି ମୁହୂର୍ତ୍ତେ ସେ ଚୋରକୁ ଟିକେ ଶୀଘ୍ର ଧରିକି ଏସବୁ କେସ୍ ଉପରେ ବୁକ୍ କଲେ ଭଲ ହୁଅନ୍ତା। ସାର୍ ତ କହିଲେ, ପ୍ରତିଶ୍ରୁତି ଦେଲେ ଯେ ଆଇଆଇସି ସାର୍ କହିଲେ ଯେ ଆମେ ନିଶ୍ଚୟ ଷ୍ଟାଫ୍ ବଢ଼େଇମୁ, ଅଧିକ ଲୋକ ଯୋଗା କରିମୁ, ଆଉ ଯେଉଁମାନଙ୍କର ଅଛି ଫୁଟେଜ୍ ତାଙ୍କୁ ଇଏ କରିବୁ, ରେସ୍କ୍ୟୁ କରିବୁ। ଆଉ ଏଇଆ ସାର୍ କହିଲେ। ଆଉ
କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ସାଇଙ୍କୁଳ ଫାଣ୍ଡି ସାଇଙ୍କୁଳ ବଜାରରେ ଥିବା ଏକ ଟାୟାର ଦୋକାନରୁ ମଙ୍ଗଳବାର ରାତିରେ କେହି ଦୁର୍ବୃତ୍ତ ସଟର କାଟି ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ଟାୟାର ଲୁଟି ନେଇଥିଲେ। ଦୋକାନୀ ମାଲିକ ପରେଶ ରଞ୍ଜନ ପରିଡ଼ା ସ୍ଥାନୀୟ ସାଇଙ୍କୁଳ ଫାଣ୍ଡିରେ ଅଭିଯୋଗ କରିଥିଲେ। ସ୍ଥାନୀୟ ଦୋକାନ ପାର୍ଶ୍ୱରେ ଲାଗିଥିବା ସିସିଟିଭି କ୍ୟାମେରାରେ ଚୋରିର ଭିଡିଓ ରେକର୍ଡ ହୋଇଥିଲେ ସୁଦ୍ଧା ପୋଲିସ କେବଳ ତଦନ୍ତ କରି ଚୁପ୍ ହୋଇ ବସି ରହିଛି। ଏଥିସହିତ ସାଇଙ୍କୁଳ ବଜାରରେ ବାରମ୍ବାର ଚୋରିକୁ ନେଇ ଅଞ୍ଚଳବାସୀଙ୍କ ତରଫରୁ ଅସନ୍ତୋଷ ପ୍ରକାଶ ପାଇଛି। ଗତକାଲି ଅପରାହ୍ନରେ ଅଞ୍ଚଳବାସୀଙ୍କ ପକ୍ଷରୁ ଶତାଧିକ ଲୋକେ ଫାଣ୍ଡି ସମ୍ମୁଖକୁ ଆସି ଚୋରକୁ ଯଥାଶୀଘ୍ର ଗିରଫ କରିବା ସହିତ ବଜାର ଅଞ୍ଚଳରେ ରାତ୍ରିକାଳୀନ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବାକୁ ଦାବି ଏବଂ ବିକ୍ଷୋଭ କରିଥିଲେ। ଖବର ପାଇ ରାମଚନ୍ଦ୍ରପୁର ଥାନା ଅଧିକାରୀ ଅବିନାଶ ପରିଡ଼ା ସାଇଙ୍କୁଳ ଫାଣ୍ଡିରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଚୋରି ସମ୍ପର୍କରେ ଖୋଳତାଡ଼ ଜାରି ରଖିଥିବା ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଚୋରି ଯେଉଁ ହେଇଛି ଏବେ, ସେ ଟାୟାର ଚୋରି ହେଇଛି। ସେ ଚୋରିରେ ସେ ଫଟୋ ସିସି ଫୁଟେଜରେ ଗୋଟେ ଫଟୋ କିଛି ଦୁଇ ତିନି ଜଣଙ୍କର ଫଟୋ ଆସିଛି। ସେଇଟାକୁ ଦେଖାଉଛୁ ଆମେ ପାଖାପାଖି କେଉଁ ଗାଁର ପିଲାମାନେ ଅଛନ୍ତି। ଆଉ ଏଠି ଆମେ ଯେଉଁ ରାତିରେ ଯେଉଁ ପେଟ୍ରୋଲିଂ ଆସୁଛନ୍ତି ଷ୍ଟାଫ୍ ମାନେ, ତାଙ୍କୁ ଆମେ ଆଉ ଟିକେ ସେମାନଙ୍କୁ ଆଉ ଟିକେ ଅଧିକା ଷ୍ଟାଫ୍ ଦେବା। ଆଉ ଯେମିତି ପେଟ୍ରୋଲିଂଟା ଠିକ୍ରେ ହେବ, କଡ଼ାକଡ଼ି ହେବ, ସେଥିପ୍ରତି ଆଉ ଟିକେ ଧ୍ୟାନ ଦେବା। ଅଫିସର ମାନେ ଆସୁଛନ୍ତି ଏଠି, ଆସି ନାଇଟ୍ ରାଉଣ୍ଡରେ ଆସିକି ଭେରିଫାଏ କରି ଯାଉଛନ୍ତି ଏରିଆ। ଆଉ ଟିକେ ଅଧିକା ଥର ଆସିକି ଭେରିଫାଏ କରିକି ଟିକେ ପେଟ୍ରୋଲିଂ କରିକି ଯିବାକୁ, ଆମେ ପେଟ୍ରୋଲିଂଟା ଆଉ ଟିକେ କଡ଼ାକଡ଼ି କରିବା, ଯେମିତି ଟିକେ ଆଉ ଟିକେ ଭିଜିବଲ୍ ପେଟ୍ରୋଲିଂ ହେବ, ଭଲ କି ହେବ, ତାପରେ ଆଉ ଟିକେ ଗୁରୁତ୍ୱ ଭଲ କି ଦେବା ଆଉ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।